ଯେବେ ନନ୍ଦ ସୁତ ଦେବ ହୁଏ ପର। ହେ ମାଧବ, ହେ କେଶବ, ରାଧିକା ଲେଖେ ପତ୍ର। ବାବୁ କାଣା କହି ଜାଣିଛ? ଆଗ ମହାରାସ କଥା କହିବ। କେଉଁଠାରେ ହେଲା ବତାଇ, କେତେ ଦିନ ଯାଏ ମାସେ ରାସ ହେଲା, କେତେ ଦିନ ଯାଏ ଗୋ ସେ ରାସ ହେଲା, ତୁମେ ଥିଲ ବାବୁ କେତେ ବୟସର ଗୋ? ହେ ମାଧବ, ହେ କେଶବ, ରାଧିକା ଲେଖେ ପତର। ପ୍ରକୃତରେ ରାଧାକୃଷ୍ଣଙ୍କର ମହାରାସ କେନ୍ ଜାଗାରେ ହେଇଥିଲା?
କେଠାନେ ହେଇଥିଲା ଲୋ?
ତ କେତେ ଦିନ ଯାଏ ସେ ମହାରାସଟା ହୋଇଥିଲା?
ହଏ, ହଏ।
ତ ସେହି ସମୟରେ ଭଗବାନର କେତେ ବୟସ ହଉଥିଲା?
ହଏ, ହଏ।
ଏ ନନୀ, ଆର୍ ତ କିଏ କିଏ କୋଉ ରୂପରେ ଧାରଣ କରି ରାସ ଦେଖିଥିଲେ ନନୀ ଲୋ?
ହଏ, ହଏ।
ଆଗୋ ମାମୁଁ ଗୋ, ଆଗୋ କିଏ କିଏ କେଉଁ ରୂପରେ ଆର୍ ରାସ ଦେଖି ଯାଇଥିଲେ ସେଠାରେ? ଏ ବାବୁର ମଗା ପଚାରୁଛି ଧନ, ବାବୁର ମୋରେ ପଚାରୁଛି ଧନ, କେଉଁ ପୁରାଣରେ ଏହା ଉଲ୍ଲେଖ ମା? ହେ ମାଧବ, ହେ କେଶବ, ରାଧିକା ଲାଗେ ପଥର। ନନୀ ଲୋ, ତ ରାଧା କୃଷ୍ଣଙ୍କର ମହାରାସ କିଏ କିଏ ଦେଖିଥିଲେ ନନୀ?
ହଏ, ହଏ।
ତ କେ ରୂପ ଧାରଣ କରି ଯାଇଥିଲେ?
ହଏ, ହଏ।
ଆଗୋ ଉଦ୍ଧବ କୁଳେ ମାନେ ରାଜା ମାନେ କରନ୍ତି ତୁମ୍ଭରେ ପୂଜା। ଆଗୋ ତୁମ୍ଭ ଆଦ୍ୟ ଗୁଣ ଶୁଣିବା ପାଇଁ ଏ ସର୍ବଦା ତୁମ ଠାରେ ଅଛନ୍ତି ରହି ଗୋ ପାର୍ବତୀ ଯେ ପଞ୍ଚାନନ। ଆରତି ଆଦରରେ ବ୍ରହ୍ମ ଜ୍ଞାନ ଗୋଟେ ଏ କରି ଦେଲେ ପରକାଶ, ସେହି ପରିମା ମତେ ବୁଝାଅ ଶ୍ରୀ ହରି। ନନୀ, ପ୍ରକୃତରେ ବାବୁ ହେବେ, ଯେ କଥା ମୁଇଁ ପଚାରିଛି ନନୀ, ସେ କଥାବାର୍ତ୍ତା କହିଲେ ବିଶ୍ୱାସ କରି ଘରକେ ଡାକି ଆଣିବି।
ଜେନାଲୋ, ଆଗୋ ବାବୁ ମାନେ, ମୋର୍ ବହୁ କାଁ କଥା ପଚରେଛନ୍, ତାପରେ କହ ଯେ ତମକେ ଘରକେ ଡାକି ନେବେ। କାଁ କଥା କହେମି?
ଆମେ ଆମର ମାମୁଁ ଘରକେ ଆଇଛୁ। ଆମେ କଥାବାର୍ତ୍ତା ନାଇଁ କହିବା।
ନାଇଁ କହିବା। ଇଟା କେନ୍ତା କରି ନି କହେ, ନି କହେଲେ କେନ୍ତା ନେବେ ସେ?
ଘରେ ନି କହେଲେ ବି ଚଲସି।
ହଁ।
ନିଜେ ପଳେଇ ଆଇଛୁ।
ବାସ୍, ବାସ୍।
କଥା କହେବା ଲାଗି ଆମେ
ନନୀ, ଆସ ଟିକେ ଆସ, ଆସ।
ଓ।
ଆମେ କେତେ ବିଶ୍ୱାସ ଭରସା କରିଥିଲା ଭଗବାନ ଆମ ଘରକେ ଆଇଛନ୍। ଶଙ୍ଖ ଚକ୍ର ଗଦା ପଦ୍ମ କଥା ମତେ ଦେଖାବେ କାଁ ବୋଲିକି ରାଷ୍ଟ୍ର କରିକି ଗୋଟେ କଥା ପଚାରି ନଈ।
ହଏ, ହଏ।
ଆଗ ଫିରି ଯ, ଫିରି ଯ କାନ, ଆହେ ନଟବର। ଏ ଫିରି ଯ, ଫିରି ଯ କାନ, ଆହେ ନଟବର। ଏ ଜଞ୍ଜାଲିଆ ନେଲ ପରେ ଜଞ୍ଜାଲି କର। ଫିରି ଯ, ଫିରି ଯ କାନ, ଆହେ ନଟବର। ଜଞ୍ଜାଲି ଜାନି ଶୁନି କାନ୍ତ ମତେ କର ଆଦର। ଏଥର ଲାଗି ମୁଇଁ ହେବି ବଦନାମ, ଶ୍ୟାମ ନାଗର। ଏଥର ଲାଗି ମୁଇଁ ହେବି ବଦନାମ, ଏ ମୋର୍ ଶ୍ୟାମ ନାଗର। ଏ ନନୀ, ବୁଝାଇ କହୁଛେ ମାନେ, ଏ ମୋର୍ ଭରଜା। ଅବୁଝାରେ ହୋ କାହ୍ନୁ କଥା ମାନେ। ବୁଝାଇ କହୁଛେ ମାନେ, ଏ ମୋର୍ ଭରଜା। ଅବୁଝାରେ ହୋ କାହ୍ନୁ କଥା ମାନେ।
ତମର ଏତେ ଶିଷ୍ଟାଚାର ଅଛି ଗୋ ମାଇ।
ଏ ଭାତ ଖାଇଛ କେନ୍ କି?
ନାଇଁ, ନାଇଁ, ଭାତ ଖାଇ ତ ନାଇଁ ଆସେ ଆମେ। ଏ ବାବୁ, ଆମେ ମାଇ ଘର ଭିତରେ ଆସତେ କରି ଯାଇଛୁ। କମ ସେ କମ ଭିତରକେ ନେଇକରି ଦହି, ମହି, ତୁଇ କି ଚାହା ପାଣି ଟିକେ ଫୁଟେଇ ଦେଲେ ଟିକେ ଦେ ତ ଖାବାର ଲାଗି ପଲଙ୍କରେ ବସା ତ।
କହ, କଥାବାର୍ତ୍ତା ନାଇଁ ଜାଣିଛ କହ, ଫଟାଫଟ କହ।
ଏ ଗୁଲେ ହଉତେ ଲଡ଼ାବଡ଼। ଶୁଣ ଶୁଣ ରାଧା ମାଇ, ଦେଇ କରି ମନ, ଏ ଯାହା ପଚାରିଲ ମତେ କହୁଅଛି ଧନ। ଶୁଣ ଶୁଣ ରାଧିକେ, ଦେଇ କରି ମନ, ଯାହା ପଚାରିଲ ରାଧେ କହୁଅଛି ଧନ। ଶରତ ପୂର୍ଣ୍ଣିମା ଦିନ ପ୍ରଭୁ ନାରାୟଣ, ବୃନ୍ଦାବନେ ରାସ କରେ ଶ୍ରୀ ମନମୋହନ, ବୃନ୍ଦାବନେ ରାସ କରେ ଶ୍ରୀ ମନମୋହନ। ଏ ପିଲା ସମାରୁ ମାଇ ଘରେ ବୋଲୁଥିଲେ, କେନ୍ ଠାନେ ରାସଟା ହେଇଥିଲା, କାଁ ଦିନେ ବୋଲୁଥିଲେ, ତ ଶରଦ ପୂର୍ଣ୍ଣିମା ଦିନ ବୃନ୍ଦାବନ ସେ ଭଗବାନ ନିଜେ କାଁ କରିଥିଲେ? ରାସଟା କରିଥିଲେ ରାଧାଙ୍କ ସାଙ୍ଗେ। ତ କେତେ ଦିନ ଏବଂ ତମକେ କେତେ ବର୍ଷ ହଉଥିଲା ବୋଲୁଥିଲେ? ଆଗ 7 ବର୍ଷ ହଉଥିଲା ଗୋପରାଣ ଧନ।
6 ମାସ ପର୍ଯ୍ୟନ୍ତ ହେଲା ପୂରଣ। 7 ବର୍ଷ ହେଉଥିଲା ମତେ ଆଗମନ। 6 ମାସ ପର୍ଯ୍ୟନ୍ତ ହେଲା ଘର। 6 ମାସ ପର୍ଯ୍ୟନ୍ତ ହେଲା ଘର। ବାବୁରେ, ମତେ ସେ ସମୟରେ କେତେ ବର୍ଷ ହଉଥିଲା ଜାଣିଛୁ?
କେତେ ବର୍ଷ?
7 ବର୍ଷ ହଉଥିଲା।
ଆଚ୍ଛା।
7 ବର୍ଷ ମୁଇଁ ରାସ କରିଥିଲି 6 ମାସ ତ। ତ କିଏ କିଏ ସେଦିନ ଦେଖିଥିଲେ ବୋଲଛନ୍? ଆଗୋ ଦେବ ପଞ୍ଚାନନ ପାର୍ବତୀ ଉଠେନିନ। ରାସ ଦେଖି ଯାଇଥିଲେ ବୃନ୍ଦାବନ। ଦେବ ପଞ୍ଚାନନ ପାର୍ବତୀ ଉଠେନିନ। ରାସ ଦେଖି ଯାଇଥିଲେ ଭାଗବତେ ଏଇ କଥା ଧନ। ଗୀତରେ ରସାଇ କହେ ପ୍ରଭୁ ଜ୍ଞାନ, ଗୀତରେ ରସାଇ କହେ ପ୍ରଭୁ ଜ୍ଞାନ। ତ ଭାବରେ ଦିନେ ସେଇ ଶିବ ପାର୍ବତୀ କାଣ ଭାବିଲେ ତାର ମନେ ଯେ ପ୍ରଭୁ ଭଗବାନ ଏନ୍ତା କାଁ ମାସ ରାସଟା କରୁଛନ୍ ଯେ 6-6 ମାସ ଲାଗିଯାଉଛି। ତ ଆଜ ପାର୍ବତୀ ବୋଇଲେ ଚାଲ ଦେଖିଯିବା ବୋଲିଥିଲେ। ଆର୍ ଦେଖିଯିବା ଏଇଟା ଭାଗବତ, ସଂସ୍କୃତ ଭାଗବତରେ ପ୍ରମାଣ ଅଛି। ଟିକେ ହସି ଦେ, ଏ କବାଟ ଖୋଲି ଦେ, ଟିକେ ହସି ଦେ।